ଅଧିକାଂଶ ଲୋକଙ୍କୁ ପଣସ ଖାଇବାକୁ ଭଲ ଲାଗିଥାଏ, ତାହା ପାଚିଲା ହେଉ ବା କଞ୍ଚା। ପଣସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏଥିରେ ବହୁ ପ୍ରକାରର ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ହେଲେ ଅତ୍ୟଧିକ ପଣସ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ପଣସ ବାରଣ ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ପଣସ ହାନିକାରକ। ଏଥିରେ ରହିଥିବା ଅଦ୍ରବଣୀୟ ଫାଇବର ମା ଓ ଶିଶୁଙ୍କ ପାଇଁ କ୍ଷତି ହୋଇପାରେ। ଏହାଦ୍ୱାରା ଗର୍ଭପାତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏଥିସହିତ ବ୍ରେଷ୍ଟ ଫିଡିଂ କରାଉଥିବା ମହିଳାଙ୍କ ପାଇଁ ମଧ୍ୟ ପଣସ କ୍ଷତିକାରକ। ଆବଶ୍ୟକତାଠାରୁ ଅଧିକ ପଣସ ଖାଇବା ଦ୍ୱାରା ପେଟ ସମସ୍ୟା ଦେଖାଦେଇଥାଏ। ଖାଦ୍ୟ ଠିକ୍ ଭାବେ ହଜମ ନ ହେବା ସହିତ କୋଷ୍ଠକାଠିନ୍ୟ, ଏସିଡିଟି ପରି ଅନେକ ସମସ୍ୟା ହେବାର ଆଶଙ୍କା ବଢ଼ିଯାଇଥାଏ। ବ୍ଲଡ ସମ୍ବନ୍ଧୀୟ ସମସ୍ୟା ଥିବା ବ୍ୟକ୍ତିଙ୍କ ପାଇଁ ପଣସ କ୍ଷତିକାରକ ହୋଇଥାଏ। ଏହା ସହିତ ପଣସ ଖାଇବା ଦ୍ୱାରା ରକ୍ତରେ ଗ୍ଲୁକୋଜର ସ୍ତର ପ୍ରଭାବିତ ହୋଇଥାଏ। ତେଣୁ ମଧୁମେହ ରୋଗୀଙ୍କ ପାଇଁ ଏହା ହାନିକାରକ ହୋଇଥାଏ।